ଗାଁରେ ଚାଲିଥିଲା ଚୋରା ମଦ ବେପାର। ବାରମ୍ବାର ମନା କରିବା ପରେ ମଧ୍ୟ ଚାଲିଥିଲା ଚୋରା ମଦ କାରବାର। ଶେଷରେ ଅବକାରୀ ବିଭାଗ ପାରିଲାନି। ଗାଁ ମହିଳାମାନେ ଏକଜୁଟ ହୋଇ ମଦ ବେପାରକୁ କାବୁ କଲେ ଆଉ ମଦ ବନ୍ଦ ଦାବିରେ ଅବକାରୀ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଅବକାରୀ କାର୍ଯ୍ୟାଳୟ ସମ୍ମୁଖରେ। ନାବରା ଗାଁର ସନ୍ତୋଷ କୁମାର ମହାକୁଡ଼ ନାମକ ଜଣେ ବ୍ୟକ୍ତି ଚୋରା ଦେଶୀ ମଦ ବିକ୍ରି କରୁଥିଲା। ଏହା ଜାଣିବା ପରେ ମହିଳାମାନେ ଆଜି ମଦ ବିକ୍ରି କରୁଥିବା ବେଳେ ତାକୁ କାବୁ କରିଥିଲେ। ଗାଁରେ ମଦ ବେପାର ବନ୍ଦ କରିବା ଦାବିରେ ଶତାଧିକ ମହିଳା ଅବକାରୀ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଗାଁରେ ତୁରନ୍ତ ମଦ ବନ୍ଦ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମଦ ବନ୍ଦ କର ବୋଲି ସେ କହିଲା, ମୋର ଯେ ମଦଟା ଆଣିଛି ସେଇ ମଦଟା ମୁଁ ବିକ୍ରି କରିସାରେ ଆଉ ତାପରେ ବନ୍ଦ କରିଦେବି। ଦେଇ 15 ଦିନ ଗଲା। 15 ଦିନ ପରେ ସେ ଫେର ବିକ୍ରି କଲା। ଆମେ ତାକୁ ଢାଳିକି ଦେଉଥିଲା, ଆମେ ତାକୁ ଧରିଲେ, ଧରିକି ତାକୁ ରଖିଲେ। ଆଉ ଏଇ ୱାଙ୍କିବାଲାକୁ ଫୋନ୍ କଲେ, ପୁଲିସ ବାଲାକୁ ଫୋନ୍ କଲେ, ସେମାନେ ଗଲେ ଆଉ ଧରିଲେ। ସେ ସାର୍କୁ କହିଲେ ଯେ ଆମେ ତାଙ୍କୁ ଛାଡ଼ନି ଆଉ ଆମର ମଦ ବନ୍ଦ କରିଦିଅ।
ଆମ ଗାଁ ଲୋକ ମୋ ପାଟିଟା ଶୁଣିକି, ତା ପାଟିଟା ଶୁଣିକି ଆଉ ଗାଁ ଲୋକ ଡାକିକି ଆମ ଗାଁ ଘର ପାଖକୁ ଆସିଲେ। ସେ ମଦ ଯିଏ ବିକେ, ଆମ ବାହାର ତାଙ୍କ ବାହାର ଗୋଟେ ଦୁଆର ମୁହଁ ନାଗିଛି ଦେଇକି ଏମିତି ଆମ ଗାଁ ସାରା ଲୋକ ଧରିଲେ ମଦ। ତାପରେ ତାକୁ ବି ଧରିଲେ। ସାର୍କୁ କହିଲେ ଆଉ ସେ ସାର୍ କହିଲେ ଆଉ ସେମାନେ ମଦ ଫଦ ଏଇନା ବିକ୍ରି କରିବେନି।